ଶାମୁକା ମୁଁ ତ ରୁଇନି ଭୋଳା। ମୁଁ ତ ବାଦିକଡ଼ ପ୍ରାୟ 12 ମାସ ସରିଲଣି ବୋଧେ, ନା 4 ମାସ ସରିଲଣି।
ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ ଓଡ଼ିଶାବାସୀ। ଜୟ ଜଗନ୍ନାଥ। Good morning. ଆସନ୍ତୁ, ଆଜି ଆମର ଦେଖିବା ସକାଳର ରୁଟିନ୍ କ'ଣ କ'ଣ ହେଉଛି। ମୋର ସକାଳ ରୁଟିନ୍ ଚାହାରୁ ଷ୍ଟାର୍ଟ ହୁଏ। ତ ମୋର ବାସି କାମ କରାଯାଏ। ତାପରେ ମୁଁ କ'ଣ କ'ଣ କରେ ଆପଣମାନଙ୍କୁ ଦେଖେଇବି ମୋର ଫ୍ୟାମିଲି ସହିତ, ଆପଣମାନେ ଦେଖିବେ। ଆଉ କେହି ମୋର ମାନେ ଭିଡ଼ିଓରେ ଖରାପ କମେଣ୍ଟ ଦେବେ ନାହିଁ, କାହିଁକିନା ମୁଁ ବ୍ୟସ୍ତବହୁଳ ଲୋକ। ଯାହା ବି କରିବି ଆପଣମାନେ ଦେଖିବେ, ଖରାପ କମେଣ୍ଟ କେହି ଦେବେ ନାହିଁ ପ୍ଲିଜ୍। ଚାହାଟା ବସେଇ ଦେଇଛି। ଦେଖନ୍ତୁ, ସକାଳର ରୁଟିନ୍ ମୋର ଆରମ୍ଭ ହୋଇଯାଇଛି ଫାଷ୍ଟ ଏଇ ଚାହାରୁ। ଆମର ଏବେ ସକାଳର ପୂଜା ଷ୍ଟାର୍ଟ ହେଇଗଲା। ପୂଜା କିଏ କରୁଛନ୍ତି ଆପଣମାନେ ଦେଖିବେ। ଦେଖନ୍ତୁ, ଇଏ ହେଉଛି ମୋର ସାନ ଭଉଣୀ। ଏପଟେ ଟିକେ ଅନାଅ, ପୂଜା କରୁଛ ସକାଳେ ସକାଳେ। ଏଠି ଆମର ଠାକୁର ଅଛନ୍ତି। ଏଠି ଦେଖନ୍ତୁ, ପୂଜା ବି ଷ୍ଟାର୍ଟ କରିଛି, ଆରମ୍ଭ କରୁଛି। ମୋର ଗାଧେଇବା ଟିକେ ଲେଟ୍ ହୁଏ ବୋଲି ସିଏ ପୂଜା କରିଦିଏ। ଟିକେ କହିଦିଅନ୍ତୁ ଟିକେ, କାହିଁ ତମେ ପୂଜା କରୁଛ ସକାଳୁ ସକାଳୁ, ଏତେ ସକାଳୁ? କହିଦିଅ ଟିକେ। ଆଗ ଚନ୍ଦନ ଘୁରେଇବ ନା ଆଗ ଦୀପ ଜାଳିବ?
ଦୀପ ଜାଳେ ନା, ଆଗରେ ମାନେ ଚନ୍ଦନ ଘୋରା ହବ। କିନ୍ତୁ ସଞ୍ଜ ଫଞ୍ଜ ସବୁ କାଟି ଦେଇକି ରେଡି କରିଦେଇକି ତାପରେ।
ଓ, ଆଗ ଚନ୍ଦନ ଘୁରେଇବ, ତାପରେ ଦୀପ ଜାଳିବ ତ?
ଘୁରେଇକି ତାପରେ ଦୀପ।
ଠାକୁରଙ୍କୁ ଡାକିକି ପୂଜା କରୁଛ ନା ଠାକୁରଙ୍କୁ ଡାକିକି ପୂଜା କରୁଛ?
ଠାକୁରଙ୍କୁ ଡାକି ବୋଲି କଣ ଚିଲେଇ ଚିଲେଇ ଡାକିବି ନା?
ଓ, ମନ ଭିତରେ ଡାକୁଛ କି? ଦେଖନ୍ତୁ, ଏଇଠି ଆମର ଅନୁକୂଳ ଚନ୍ଦ୍ର ଠାକୁର ଅଛନ୍ତି। ଏଇଠି ଆମର ସବୁ ଠାକୁର ଅଛନ୍ତି, ଦୁର୍ଗା ମା, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ସମସ୍ତେ ଏଠି। ଏଇଠି ଆମର ଶେରବସା ଠାକୁର ଅଛନ୍ତି, ମାନେ ଲକ୍ଷ୍ମୀ ମା। ସେଠି ମୋର ଦୁର୍ଗା ମା ଅଛନ୍ତି, କନକ ଦୁର୍ଗା। ଇଏ ସକାଳୁ ମୁଁ ପୂଜା କରେ, କିନ୍ତୁ ମୋତେ ଏବେ ସମୟ ହେଉନି ବୋଲି ଇଏ ମ୍ୟାଡ଼ାମ୍ ପୂଜା କରୁଛନ୍ତି, ନହେଲେ ମୋର ଶାଶୁ ମା ପୂଜା କରନ୍ତି।
କାଳିଆ ତୁ କୌଣସି
ଏଇ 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 ଏଇ, ଆଇଲା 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 ଆଇଲା। ଏଇ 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 ବା ଏଇ ଏଇ ତ କିଏ କି? ତାଳି ତାଳି କରୁଛନ୍ତି, ତାଳି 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 ତାଳି। ନମୁ କର, ନମୁ ନମୁ, ଏଇ ନମୁ। ଏ ଟୁକୁ ମୁସି କରନି, ଟୁକୁ ମୁସି। ଏପଟେ ଏପଟେ ଏପଟେ। ଟୁକୁ ମୁସି କରନି, ଟୁକୁ ମୁସି। ଏ ଏଇ, ମତେ ନା, ମତେ ନା। ଏଇ ତ, ଏଇ ତ, ଏଇ ତ। ତାଳି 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 ତାଳି। ଟୁକୁ ମୁସି, ନମୁ ନମୁ। ଏଇ ନାଇଁ ନାଇଁ। ଦେଖନି ଦେଖନି ଦେଖନି। ଏଇ ତ, ଏଇ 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 ଏଇ, ନିଅ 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 ନିଅ। ପାପା, ଏଟା ନେ ପାପା। ସେ ପୁରା ମଜବୁର ହେଇଛି, କେଠି ଗୋଟେ ଅନେଇଛି ସେ।
କାଳିଆ।
ଏଇ ଏଇ।
ଏଇ।
କେଇଠି? ନେ ନେ କହୁଛି ହୁ। ଏଇ ଏଇ, ଆଇଲା ଉ କିସ କହିଦଉଛି ସେ। ହଁ ବାବା କରିଦେ। ଆଉ ବାବା, ଆଉ ବାବା, ତମେ ଖାଇବ ନା? ଏ ଦାଦା, ଏ କିଏ ସିଏ? ଏ ହଁ, ତାଳି ତାଳି ତାଳି। ଏ ପାପା ଡାକ। ନମୁ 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 ନମୁ। ଟୁକୁ ମୁସି କର, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି କର। ଏଇଠି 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 ଏଇଠି। ଏଇ ବା। ହଁ, ଆପା କରିଦେ, ଆପା ଆପା କର, ଆପା ଆପା ଆପା। ଉଫ୍, କି ବଦମାସି! ଏ ଆପା କର, ତାକୁ ଭୋକ ଲାଗିଲାଣି। ଆପା କର, ଆପା। ଏଇ ଏଇ ଏଇ, ଦେଖନି। ଏଇ ଏଇ ଏଇ, କ'ଣ ଏଠି ବାବା? ଏଇ ଏଇ, ନିଅ ନିଅ। ମୋବାଇଲ ଦେଖିଲେ ସେ ଖାଇବେ। ଏଇ ଏଇ ଏଇ, ନିଅ।
ଏଇ ଏଇ ଏଇ, ନିଅ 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 ନିଅ। ଭୋକ ଲାଗିଲେ ସେ ଜମା ରହିବନି। ଏଇ ଏଇ ଏଇ, ଏପଟ ନେଲି, ଏଇ ବା ସେ ମୁଠେ ନେଉନି କେଡ଼େ। ନିଅ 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 ନିଅ। ଏଇ ଏଇ, ଆମର ଏବେ ଖାଇବା ସରିଗଲା। ଏବେ ଯାଇକି ଆମେ ଲୁଗା କାଚି ଦେଇକି ଗାଧେଇ ପଡ଼ିବା ନା କହିଦେନି। ଏଇ, ତମେ ଶୁଉନ, ଆମେ ଗାଧେଇବା। ପପା, ଏଇ ଏଇ ଏଇ, ଗାଧେଇତେ ଦେବନି, ଶୋଇତେ ଦେବନି, ଯୋଉ ଶୋଇବନି। ମୋ ଲୁଗା ତୁମେ କାଚିବ ନା? କାଚିଦେବ କି? ଏଇ ଦେଖନି, କହିଦେନି କହିଦେନି କହିଦିଅନି ଟିକେ। ଏ କହିଦିଅ କହିଦିଅ, ମୁଁ କାଚିଦେମି। ଏ କେତେବେଳେ ଲୁଗାପଟା ମୁଁ କାଚିକି ସାରିବି ଲୋ, ରୋଷେଇ କରିମି। ତୋର ଠାକୁର ପୂଜା ସରିଗଲା ନୁହେଁ କି?
ମୁଁ ତ ସାଙ୍ଗେ ସାଙ୍ଗେ ସାରିଦେଲି।
ହଁ, ତୁ ସାଙ୍ଗେ ସାଙ୍ଗେ ସାରିଦେଲୁ। ମୁଁ ଛୁଆଟାକୁ ରଖିନି ବୋଲି ତୁ ସାଙ୍ଗେ ସାଙ୍ଗେ ସାରିଦେଲୁ, ନହେଲେ ସାଙ୍ଗେ ସାଙ୍ଗେ ସାରି ଦେଇଥାନ୍ତୁ ନା ନ ରଖିଥିଲେ।
ବଦମାସି ହଉଛି, ଆଉ କଣ କରିବା?
ମୁଁ କହିନି, ସାରିନି, ତୁ ହଉଛୁ ଚାଲିଗଲୁ ଠାକୁର ପୂଜା।
ତମେ ବଡ, ତମେ ବଡ, ତମର ଟିକେ ସ୍ପିଡ ହବ ନା।
ହଁ।
ମୁଁ ସାନ।
ମୁଁ ଆଜି ଅଫିସ ଯିବିନି ବୋଲି ଲେଟ୍ କରୁଛି। ଆଜି ଅଫିସ ଯିବିନି ବୋଲି ଲେଟ୍, ନହେଲେ ମୁଁ ଅଫିସ ତୁ ସାଙ୍ଗେ ଯାଇଥାନ୍ତି।
ଦେଖନ୍ତୁ, ବର୍ତ୍ତମାନ ସିଏ କେମିତି ଖଚୁଛି ଲୁଗାକୁ, କାଟିବ ତାକୁ।
ହଉ।
ଦିଦି, ଧୀରେ।
ତାକୁ କାଟିଲେ ସ୍ପିଡ ସରିଯିବ।
ଦିଦି, ଧୀରେ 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 ଧୀରେ। ଧୀରେ।
ନା ନା, ଏଟା ଜୋର ଜୋର କରିଦେଲେ ମୋର ସରିଯିବ।
ପ୍ରେସର ଦେଇ କରିଲେ ପରେ ବ୍ଲଡ ପ୍ରେସର ବାହାରି ପଡିବ।
ଆଉ ମୁଁ ଗଲେ ଫେରେ ଯେ ରୋଷେଇ କରିବି।
ଦେଖନ୍ତୁ, ପକେଇଛି କୋଉ ଭଳିଆ ସବୁ, ଏଇ ଡ୍ରମରେ ପାଣି ଭରା ହେଇଛି।
ଆଜି ଡେଲି ଗୋଟେ ଗୋଟେ ଲୁଗା ପିନ୍ଧିକି ଯାଉଛି, ସେଟା କିଏ କାଚିବ?
ଏଟା ଆମ ବଡ ପୁଅର।
ହେଁ?
ବଡ ପୁଅଟା ଏତେ ବଦମାସ ହଉଛି, ପୁରା ପ୍ୟାଣ୍ଟ ସାର୍ଟ ମୁଁ ଖଣ୍ଡେ କାଚିକି ସେଇଠି ରଖିଛି, ଆମ ବଡ ପୁଅର ଶୁଖା ହେଇନି। ଆଉ ଜଣେ
ଏଟା ପୁରା ପରିଷ୍କାର। ମୁଁ ପୁରା ଗାଧେଇମି, ଯାଇକି ରୋଷେଇ। ପଖାଳ ଭାତ ସହିତ ପୁରା ବାଇଗଣ ଭଜା, ବିଲାତି ଟିକେ ପିଆଜ ପକେଇକି, କଞ୍ଚା ଲଙ୍କା ପକେଇକି ପୁରା ପାଗ କରିକି ଖାଇଦେବି। ଖାଇବାର ଯଦି ଆସି ଅଛି ତାହେଲେ ପଳେଇ ଆସନ୍ତୁ। ଦେଖନ୍ତୁ ମୁଁ କେମିତି ଖାଉଛି। ହେଲା ମୋର ପଖାଳ ଭାତ, ପୁରା ଭାତଟା ପୁରା ଭଲ ଭାବରେ ପାଗି ହେଇଛି, ପାଗ ପୁରା ପାଗ। ଏଇଠି ମୋର ବାଇଗଣ ଭଜା, ଏଠି ବିଲାତି, ପିଆଜ ଟିକେ ଅଛି, ଆଉ ଟିକିଏ ସୋରିଷ ତେଲ ପଡ଼ିଛି। ଟିକେ ଚକଟି ଦେଇକି ଆମେ ପଖାଳଟା କିନା ଖାଇଦେବା। ଯେହେତୁ କିନା ସକାଳେ ମୋର ପଖାଳ ନ ଖାଇଲେ ମୋତେ ଆଉ କିଛି ଦିନଟା ଭଲ ଲାଗେନି, ସେଥିପାଇଁ ମୁଁ ପଖାଳଟା ଖାଇଦିଏ। ଦେଖନ୍ତୁ। ବହୁତ ଟେଷ୍ଟ। ପଖାଳ ଭର୍ତ୍ତାର ମଜା କେହି ଦେବେନି। ଆସନ୍ତୁ ଖାଇବା।